ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷାରେ ଧାନ ଗଛରେ ପାଣି ମାଡ଼ି ଧାନ ଥୋଡ଼ ସବୁ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଖବରରୁ ଜଣାଯାଏ, ଔପଦା ଏବଂ ବାହାନଗା ବ୍ଲକ ମଳଙ୍ଗ ବାଜିପୁର ଗ୍ରାମ ଦେଇ ଆସିଥିବା ଏକ ନାଳରୁ ପାଣି ଆସି ଧାନ ଗଛ ନଷ୍ଟ ହୋଇଯାଇଛି। ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜମି ପାଣି ଘେରରେ ଥିବାର ଜଣାପଡ଼ିଛି। କିଛିଦିନ ଆଗରୁ ଲୋକମାନେ ଧାର କରଜ କରି ଚାଷ କରିଥିଲେ। ପରେ ପୁଣି ଧାନ ଥୋଡ଼ ସମୟରେ ଲଗାଣ ବର୍ଷା ଯୋଗୁଁ ଥୋଡ଼ ଭିତରେ ପାଣି ପଶିଥିବା ଯୋଗୁଁ ଧାନ ବାହାରିବା ସମ୍ଭବ ନୁହଁ ବୋଲି ଚାଷୀମାନେ କହିଛନ୍ତି। ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଲଘୁଚାପ ଜନିତ ବର୍ଷା।
ଅସୁବିଧା, ମୁଁ 4 ଏକର ଜମି ଚାଷ କରିଥିଲି। ଆଉ ଯେ ସେ ଜମି ପାଣି ସବୁ ଯେ ବେଟାଇମ୍ରେ ଚାଷ କଲେ, ମେଘ ନଗଲା ଡେରି କରିକି ବେଟାଇମ୍ରେ ଚାଷ କଲେ, ଯଦି କଲେ ଧାନ ଥୁଡ଼ ଟାଇମ୍ରେ କି ବନ୍ୟା ହେଲା, ଆଉ ସବୁ ଥୁଡ଼ ବଢ଼ି ହେଇକି ସବୁ ପଚିଗଲା। ଆଉ କରଜଦାମ କରିକି ଆମେ ଚାଷ କରିଥିଲେ, କ'ଣ କେମିତି ଚଳିବା?
କେତେ ଜମି ଚାଷ କରୁଥିଲେ?
4 ଏକର ମୁଁ କରିଛି।
କଲା ପରେ?
ଆଉ ସେ ସବୁ ବନ୍ୟାରେ ସବୁ ବୁଡ଼ିଗଲା, ଥୁଡ଼ ବଢ଼ି ହେଇଗଲା, ଆଉ ସବୁ ପଚିଗଲା ସବୁ ଧାନ। ଆମେ ଟଙ୍କା ପଇସା ସବୁ ଧାର ଉଧାର କରଜଦାମ କରିକି ଆଉ ଚାଷ କରିଥିବା, ସେମାନଙ୍କୁ ଦେବା କେଉଁଠୁ? ଏଇଟା ସରକାର ବିଚାର କରନ୍ତୁ।